ସଫଳ ହେଲା ବରଗଡ଼ ବନ୍ଦ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ରହିଲା ବରଗଡ଼। ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରହିଥିବା ବେଳେ ବିଭିନ୍ନ ଛକରେ କଂଗ୍ରେସ କର୍ମୀମାନେ ପକେଟିଂ କରି ରାସ୍ତା ବନ୍ଦ କରିଥିଲେ। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମଦାହ ଘଟଣାରେ ନ୍ୟାୟ ଦାବିରେ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିବା ବେଳେ ବରଗଡ଼ରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ଆକ୍ସନ ମୋଡ୍ରେ ବରଗଡ଼ ପୋଲିସ। ବିପୁଳ ପରିମାଣର କଫ୍ ସିରପ୍ ଜବତ କରିବା ସହ 6 ଜଣଙ୍କୁ ଗିରଫ କରିଛି ପୋଲିସ। ବରଗଡ଼ ବିଶିପଡ଼ାରୁ କଫ୍ ସିରପ୍ ଚୋରାଚାଲାଣ ହେଉଥିବା ଖବର ପାଇ ଟାଉନ ପୋଲିସ ଦ୍ୱାରା ଚଢ଼ାଉ କରି 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବରଗଡ଼ ଟାଉନ ଥାନା ଅଧିକାରୀ ସୁରେନ୍ଦ୍ର ଛତ୍ରିଆ ସୂଚନା ଦେଇଛନ୍ତି। ଏସ୍ ଡୁମ୍ବେରପାଳିରେ ବ୍ୟକ୍ତିଙ୍କୁ ମରଣାନ୍ତକ ଆକ୍ରମଣ କଲେ ଦୁର୍ବୃତ୍ତ। ସଦର ଥାନାରେ ଏତଲା ଦେଲେ ଆକ୍ରମଣର ଶିକାର ହୋଇଥିବା ବ୍ୟକ୍ତି। ଏନେଇ ସଦର ଥାନା ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁସାରେ, ବ୍ୟକ୍ତି ଜଣକ ଗ୍ରାମର ମଣ୍ଡପ ପାଖରେ ଛିଡ଼ା ହୋଇଥିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ଆସି ତାଙ୍କୁ ଅଶ୍ଳୀଳ ଗାଳିଗୁଲଜ କରିବା ସହ ଆକ୍ରମଣ କରିଥିଲେ, ଯାହାଦ୍ୱାରା ବ୍ୟକ୍ତି ଜଣକ ଆହତ ହୋଇଥିଲେ। ତେବେ ଏନେଇ ଦୋଷୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ବନ୍ଦ ସମୟରେ କୋର୍ଟରେ ଚାଲୁ ରହିଲା କୋର୍ଟ କାର୍ଯ୍ୟ। ବାହାରୁ ବନ୍ଦ ରହିଥିବା ବେଳେ ଭିତରେ କୋର୍ଟ କାର୍ଯ୍ୟ ଚାଲୁ ରହିଥିବା ଦେଖିବାକୁ ମିଳିଥିଲା। ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ବିଶି ଆତ୍ମଦାହ ଘଟଣାକୁ ନେଇ ପିସିସି ସଭାପତିଙ୍କ ନିର୍ଦ୍ଦେଶରେ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିବା ବେଳେ ବରଗଡ଼ରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ବରଗଡ଼ କଂଗ୍ରେସ କର୍ମୀମାନେ କୋର୍ଟ ସମ୍ମୁଖରେ ଆନ୍ଦୋଳନ ଜାରି ରଖିଥିବା ବେଳେ ବରଗଡ଼ ଜିଲ୍ଲା ଜଜ୍ଙ୍କୁ କୋର୍ଟ ବନ୍ଦ କରିବାକୁ ଅନୁରୋଧ କରିଥିଲେ। ତଥାପି କୋର୍ଟ ବାହାରୁ ବନ୍ଦ ଥିବା ବେଳେ ଭିତରେ କୋର୍ଟ କାର୍ଯ୍ୟ ଚାଲୁ ରହିଥିଲା। ଧମନାମୁଣ୍ଡା ଛକରେ ବ୍ୟକ୍ତିଙ୍କଠାରୁ ଲୁଟି ନେଲେ ଟଙ୍କା। ସଦର ଥାନା ଦ୍ୱାରସ୍ଥ ହୋଇ ଏତଲା ଦେଲେ ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତି। ଏନେଇ ସଦର ଥାନା ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁସାରେ, ବିଶାଳପାଲିର ବ୍ୟକ୍ତି ନିଜର ଟିଭିଏସ୍ ଏକ୍ସେଲରେ ବରଗଡ଼କୁ ଆସୁଥିବା ସମୟରେ ସଦର ଥାନା ଅନ୍ତର୍ଗତ ଧମନାମୁଣ୍ଡା ଛକରେ ତାଙ୍କୁ ଦୁଇ ଜଣ ଦୁର୍ବୃତ୍ତ ଛୁରୀ ଦେଖାଇ ଧମକ ଚମକ ଦେବା ପରେ ପକେଟରୁ 5400 ଟଙ୍କା ଲୁଟି ଫେରାର ମାରିଥିଲେ। ତେବେ ଏନେଇ ଦୁର୍ବୃତ୍ତମାନଙ୍କୁ ଗିରଫ କରିବା ପାଇଁ ଦାବି ଉଠିଛି।